ଚର୍ଚ୍ଚାରେ ଜୀବିତ ନାଷ୍ଟ୍ରୋଦାମସ୍, ପୁଣି ସତ ହେଲା ଭବିଷ୍ୟବାଣୀ। ବିଶ୍ୱସ୍ତରରେ ବନ୍ଦ ହେଲା ମାଇକ୍ରୋସଫ୍ଟ। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଏବେ ପୁଣି ଚେତାବନୀ। ଚିନ୍ତା ବଢ଼ାଇଲା ଜୀବିତ ନାଷ୍ଟ୍ରୋଦାମସ୍ଙ୍କ ଭବିଷ୍ୟବାଣୀ। ପୂର୍ବରୁ କରିଥିବା ପୂର୍ବାନୁମାନ ସତ ହେଲା। କିଛି ମାସ ପୂର୍ବରୁ ମାଇକ୍ରୋସଫ୍ଟକୁ ନେଇ କରିଥିଲେ ସଠିକ୍ ପୂର୍ବାନୁମାନ। ଏହା ପୂର୍ବରୁ କରୋନା ଭାଇରସ ଏବଂ ଏଲନ୍ ମସ୍କଙ୍କ ଟ୍ୱିଟର ଅଧିଗ୍ରହଣକୁ ନେଇକି ମଧ୍ୟ ସେ ଚେତାଇଥିଲେ, ଯାହା ସଠିକ୍ ପ୍ରମାଣିତ ହୋଇଛି। ଏବେ ଏହି ନାଷ୍ଟ୍ରୋଡାମସ୍ ଆଉ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଇରାନ ଇସ୍ରାଏଲ ତିକ୍ତତା ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଦେଇଛନ୍ତି ଚେତାବନୀ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବ୍ରାଜିଲର ମନୋବିଜ୍ଞାନୀ ଆଥୋସ ସାଲୋମ ଦୁନିଆର ଜୀବିତ ନାଷ୍ଟ୍ରୋଡାମସ୍ ଭାବେ ପରିଚିତ। ନିକଟରେ ମାଇକ୍ରୋସଫ୍ଟକୁ ନେଇ କରିଥିଲେ ସଠିକ୍ ପୂର୍ବାନୁମାନ। ସାଲୋମ ବର୍ତ୍ତମାନ ଚେତାବନୀ ଦେଇଛନ୍ତି ଯେ ଏହି ବୈଷୟିକ ବ୍ୟାଘାତ ବିଶ୍ୱ ତିକ୍ତତାର କାରଣ ହୋଇପାରେ। ରିପୋର୍ଟ ଅନୁଯାୟୀ ଏପ୍ରିଲ 2024ରେ ସାଲୋମ 3 ଡେ ଟେକ୍ ବ୍ଲାକଆଉଟ୍ ବିଷୟରେ ଚେତାବନୀ ଦେଇଥିଲେ, ଯାହା ବିଶ୍ୱରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ। ଏହି ଭବିଷ୍ୟବାଣୀ ଆଂଶିକ ସତ ପ୍ରମାଣିତ ହୋଇଛି, ଯାହା ସମଗ୍ର ବିଶ୍ୱରେ ଅତ୍ୟାବଶ୍ୟକ ସେବାକୁ ପ୍ରଭାବିତ କରିଛି। ବିମାନ ବନ୍ଦର, ଡାକ୍ତରଖାନା, ବ୍ୟାଙ୍କ ଏବଂ ଏପରିକି ଟେଲିଭିଜନ ନେଟୱାର୍କ ମଧ୍ୟ ପ୍ରଭାବିତ ହୋଇଥିଲା, ଯାହା ଦୈନନ୍ଦିନ ଜୀବନରେ ବହୁ ବାଧା ସୃଷ୍ଟି କରିଥିଲା। ଏକ ସାକ୍ଷାତକାରରେ ସାଲୋମ ମାଇକ୍ରୋସଫ୍ଟ ଅଘଟଣର ସମ୍ଭାବ୍ୟ ପ୍ରଭାବ ପୂର୍ବାନୁମାନ କରିଥିଲେ। ଏହି ଘଟଣା ଆନ୍ତଃରାଷ୍ଟ୍ରୀୟ ବିବାଦକୁ ବଢ଼ାଇପାରେ ଏବଂ ସାଇବର ଯୁଦ୍ଧ ପାଇଁ ମଧ୍ୟ ପଥ ପରିଷ୍କାର କରିପାରେ ବୋଲି ସେ କହିଥିଲେ। ସେ ଇଏମ୍ପି ଟେକ୍ନିକ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, ଯାହା ମାନବ ଜୀବନକୁ ସିଧାସଳଖ ପ୍ରଭାବ ନ କରି ସମଗ୍ର ଭିତ୍ତିଭୂମି ଢାଞ୍ଚାକୁ ନିଷ୍କ୍ରିୟ କରିବାର କ୍ଷମତା ରଖିଛି। ଇଏମ୍ପି ଟେକ୍ନିକ୍ ଏକ ଏପରି ଉପକରଣ ଯାହା ଇଲେକ୍ଟ୍ରୋନିକ୍ ଉପକରଣକୁ ବେକାର କରିପାରେ। ସାଲୋମ ଚେତାବନୀ ଦେଇଛନ୍ତି ଯେ ଏହି ଟେକ୍ନୋଲୋଜିର ଆଧୁନିକୀକରଣ ଅପ୍ରତ୍ୟାଶିତ ବ୍ୟାଘାତ ସୃଷ୍ଟି କରିପାରେ। ବିଶେଷ କରି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ତିକ୍ତତା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଲୋମ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି କି ସାମରିକ ରଣନୀତିରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର ବୃଦ୍ଧି ପାଇବ। ଖାସ୍ କରି ଇରାନ ଏବଂ ଇସ୍ରାଏଲ ଦେଶରେ ଯୁଦ୍ଧ ଭିତରେ ଏଆଇକୁ ଅଧିକ ବ୍ୟବହାର କରାଯାଇପାରେ। ସାଲୋମ କହିଛନ୍ତି, ଏଆଇ ଶାନ୍ତି ସ୍ଥାପନା କରିବାରେ ସାହାଯ୍ୟ କରିପାରେ କିମ୍ବା ଏହା ଦ୍ୱନ୍ଦ୍ୱକୁ ବଢ଼ାଇପାରେ। ଆମେରିକା, ରୁଷ, ଚୀନ ଏବଂ ଉତ୍ତର କୋରିଆ ଭଳି ଦେଶ ଇଏମ୍ପି ଟେକ୍ନିକ୍ ଆପଣାଇ ବିଶ୍ୱ ନିରାପତ୍ତାକୁ ଅସ୍ଥିର କରିପାରନ୍ତି। ତେବେ ସାଲୋମଙ୍କ ଭବିଷ୍ୟବାଣୀ ଏଠାରେ ହିଁ ଅଟକିନି। ତୃତୀୟ ବିଶ୍ୱଯୁଦ୍ଧ ପରି ଏକ ସମ୍ଭାବ୍ୟ ବିଶ୍ୱ ସଂଘର୍ଷର ଆଶଙ୍କା କରିଛନ୍ତି ସେ, ଯେଉଁଥିରେ ଇସ୍ରାଏଲ ଓ ଇରାନ ଆଗରେ ରହିଛି। ସେ ଚେତାବନୀ ଦେଇଛନ୍ତି ଯେ ଏହି ଯୁଦ୍ଧରେ ଇଏମ୍ପି ଆକ୍ରମଣର ଉପଯୋଗ ହେବ, ଯେଉଁଥିରେ 3 ଦିନର ଅନ୍ଧକାର ପରିସ୍ଥିତି ସୃଷ୍ଟି ହୋଇପାରେ। ଏହା ସାରା ବିଶ୍ୱରେ ଇଲେକ୍ଟ୍ରୋନିକ୍ ଭିତ୍ତିଭୂମିକୁ ପଙ୍ଗୁ କରିଦେଇପାରେ। ଏହି ବ୍ଲାକଆଉଟ୍ରୁ ଅତ୍ୟାବଶ୍ୟକ ସେବାରେ ବିଫଳତାର କାରଣ ହୋଇପାରେ। ରିପୋର୍ଟ ଅନୁଯାୟୀ ସାଇବର ଆଟାକ୍ ଏବଂ ଇଏମ୍ପି ଆକ୍ରମଣରେ ଆଧୁନିକ ସମାଜର ଦୁର୍ବଳ ଉପରେ ଚେତାବନୀ ଦେଇଛନ୍ତି ସାଲୋମ। ବିଶେଷଜ୍ଞମାନେ ବହୁ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ଏକ ଇଏମ୍ପି ଆକ୍ରମଣ ବିଦ୍ୟୁତ୍ ଗ୍ରିଡ୍ ନଷ୍ଟ, ଯୋଗାଯୋଗକୁ ବାଧାପ୍ରାପ୍ତ ଏବଂ ଅର୍ଥନୀତିକୁ ଠପ୍ କରିପାରେ। ବର୍ତ୍ତମାନ ମାଇକ୍ରୋସଫ୍ଟ ଆଉଟରେଜ୍ ଯଦିଓ ଏକ ଇଏମ୍ପି ଦ୍ୱାରା ହୋଇନଥିଲା, କିନ୍ତୁ ଏହା ଚେତାଇ ଦେଇଛି ଯେ ବିଶ୍ୱ ଟେକ୍ନୋଲୋଜି ଉପରେ କେତେ ନିର୍ଭରଶୀଳ। ତେବେ ସାଲୋମଙ୍କ ଚେତାବନୀ ସତ ହେବ କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଜୀବନ୍ତ ନାଷ୍ଟ୍ରୋଡାମସ୍ଙ୍କ ନିଜର ଭୟାନକ ଏବଂ ସଠିକ୍ ଭବିଷ୍ୟବାଣୀ ସହିତ ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ଲାଗିଛନ୍ତି, ଯାହାକି ଚିନ୍ତାଜନକ। Bureau report, Prameya news 7 digital.